ସେ ମୋ ଉପରେ ପାପ ନଜର ପକେଇବେ, ମାରିବି ନା କଣ ପୂଜା କରିବି? ସିଏ ମୋ ଇଜ୍ଜତ ନେବାକୁ ବସିଥିଲେ।
ମୁଁ ଗୋଟେ ପାପୀ, ପାପ କରିଛି।
ନାଇଁ ରେ ପାଗଳା, ତୋର ସବୁ ପାପକୁ ମୁଁ ମୁଣ୍ଡେଇ ନେବି, ସବୁ ମୁଣ୍ଡେଇ ନେବି। ତମେ ଗୋଟେ କଥା ମନେ ରଖ ବୋଉମା, ଆମେ ତିନି ଭାଇ, ଲକ୍ଷ୍ମଣର ତିନି ଗାର, ତ୍ରିବେଣୀ ସଙ୍ଗମ ତିନିଟା, ହେଲେ ହୃଦୟ ଗୋଟିଏ ଆଉ ଆତ୍ମା ବି ଗୋଟିଏ।
ଭାଇ, ମୁଁ ଗୋଟେ ପାପୀ, ତୁ ପାପ କରିଛି ନା?
ନାଇଁ ରେ ପାଗଳା, ମୁଁ ପରା ଅଛି, ବ୍ୟସ୍ତ ହନା, ମୁଁ ସବୁ ବୁଝିଲେବି।
ତମକୁ ଆଉ କଣ କହିବି ମୁଁ କିଛି ବୁଝିପାରୁନି। ଇଏ କୁଆଡେ ଗଲେ କେଜାଣି? ତାଙ୍କୁ କହିଲି ପୋଲିସକୁ ଡାକ ବୋଲି, କୁଆଡେ ଚାଲିଗଲେ କେଜାଣି?
ବୋଉମା, ଟିକେ ରହିଯା ବୋଉମା। ଏଟାକୁ ଆହୁରି ମାର, ଏଇଟା ବଞ୍ଚିଛି ପରା, ଏଟାକୁ ମାରି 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 ଦିଅ। ବାପା, ଏ ବାପା, ତମେ ଏଇଠି ପଥର ହୋଇ ଠିଆ ହେଇଛ, ବୋଉମା ମୋ ଆର୍ଯ୍ୟଟାକୁ କୁକୁର ପରି ପିଟୁଛନ୍ତି, ତମେ ଠିଆ ହେଇ ଦେଖୁଛ। ଆରେ କାହ୍ନା। ବାପା, ପୂର୍ବର ସୂର୍ଯ୍ୟଟା ଯଦି ପଶ୍ଚିମରେ ଉଦୟ ହୁଏ, ତାହେଲେ ସେ କଥାକୁ ମୁଁ ବିଶ୍ୱାସ କରିପାରେ। ପର୍ବତ ଶିଖରରେ ଯଦି ପଦ୍ମ ଫୁଟେ, ତାହେଲେ ସେ କଥାକୁ ବି ମୁଁ ବିଶ୍ୱାସ କରିପାରେ। ହେଲେ ମୋ ଆର୍ଯ୍ୟ ଚରିତ୍ରହୀନ, ଏ କଥା ମୁଁ କେବେ ବିଶ୍ୱାସ ତାହେଲେ ତାକୁ ବନବାସର ଆଦେଶ ଦେଲ କାହିଁକି? ବାପା, ସେଦିନ ଦଶରଥ କଣ ତାଙ୍କ ଇଚ୍ଛାରେ ରାମଚନ୍ଦ୍ରକୁ 14 ବର୍ଷର ବନବାସ ଆଦେଶ ଦେଇଥିଲେ?
ରାମାୟଣ ଲକ୍ଷ୍ମଣ ଚରିତ୍ର କଣ କହନ୍ତି ତ ଥିଲା? ଲକ୍ଷ୍ମଣ କଣ କେବେ ଜାନକୀକୁ ଖରାପ ଆଖିରେ ଦେଖିଥିଲେ?
ବାପା, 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 ଏ ଘରର ମୋ ବାପା ଭଗବାନ, ମୁଁ ତାକୁ ଆଦେଶକୁ ଅବମାନନା କରିପାରିବିନି। ହେଲେ ରାମାୟଣ ତମଠୁ ଶୁଣିଥିଲି, ପିତୃ ସତ୍ୟ ପାଳନ କରିବାକୁ ଯାଇଥିଲେ। ହେଲେ ଆଜି ଏଠି ତୁ ଆଜି ଆର୍ଯ୍ୟ ବନବାସ ଚାଲି ଯା ରେ। ଆରେ ଆର୍ଯ୍ୟ, ତୁ ସତକୁ ସତ ଏ ଘର ଛାଡି ଚାଲି ଯା ରେ।